ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ।
ନମସ୍କାର।
ନମସ୍କାର।
ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ମୁଁ କାଳୀଚରଣ ଆଚାର୍ଯ୍ୟ, ଏ ଦର୍ଶକମାନଙ୍କ ଭଲ ପାଇବା ତିଆରି ଗୋଟେ ଅଭିନେତା। ଆପଣଙ୍କ ଭଲ ପାଇବା ଯୋଗେ ଜାଗାରେ ଅଛି କାଳୀଚରଣ ଆଚାର୍ଯ୍ୟ, ଖଳନାୟକ ଆଜ୍ଞା।
ଆପଣ ଯାତ୍ରାକୁ କେତେ ବର୍ଷ ହେଲା ଆସିଲେଣି?
ଏଇଟା ମୋର ପ୍ରଥମ ବର୍ଷ ଯାତ୍ରା, ରଙ୍ଗ ତରଙ୍ଗ ଯାତ୍ରାରେ ମୁଁ ପ୍ରଥମ ବର୍ଷ ଏଣ୍ଟ୍ରି ହେଇଛି। ଏଇଟା ଫାଷ୍ଟ।
ଆପଣ ସିରିଏଲ୍ କରୁଥିଲେ, ଫିଲ୍ମ ବି କରିଛନ୍ତି, ଏବେ ଯାତ୍ରାକୁ କାହିଁକି ଏତେ ଭଲ ପାଇଲେ?
ଶୁଣନ୍ତୁ, ଫିଲ୍ମ ସିରିଏଲ୍ ଦୁନିଆଟା ଭାରି ଅଲଗା, ଯାତ୍ରା ଦୁନିଆ ଅଲଗା। ଗୋଟେ କଳାକାର ହିସାବରେ ଆମକୁ ସବୁ କରିବାକୁ ପଡ଼ିବ, ଇଚ୍ଛା ହୁଏ, କାହିଁକିନା ଏଇଟା ଯାତ୍ରା। ମୁଁ ଫିଲ୍ମ ଫାଷ୍ଟ କଲି, ତାପରେ ସିରିଏଲ୍ କଲି, ସିରିଏଲ୍ ପରେ ଯାତ୍ରାକୁ ଆସିଲି। ଯାତ୍ରା ନ ଆସିଲେ ଲାଇଫ୍ରେ ଗୋଟେ ଅଫସୋସ ରହିଯାଇଥାନ୍ତା ଗୋଟେ କଳାକାର ହିସାବରେ। ଆଉ ଯାତ୍ରାର ମଜାଟା ଭାରି ନିଆରା। ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ ଯାହା କାର୍ଯ୍ୟକ୍ରମ ଅଲଗା ଥାଏ, ଏଇ ପାଠ ବି ପୁରା ଅଲଗା। ତ ଇଚ୍ଛା ଥିଲା ଯାତ୍ରାକୁ ଆସିବା, ଯାତ୍ରା ଅଭିନୟଟା, ଯାତ୍ରାରେ ଅଭିନୟ ସମାନ, କିନ୍ତୁ ଯେଉଁ ଯାତ୍ରାର ମଞ୍ଚ ଉପରେ ପରଫର୍ମାନ୍ସଟା, ଲୋକଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍, ତାର ମଜାଟା କ'ଣ ଜାଣିବା ପାଇଁ ଆସିଥିଲି।
କେବେ କଳାକାରଙ୍କ ଗାଳିର, କେବେ ତାଳିର ସାମ୍ନା କରିଛନ୍ତି ଆପଣ?
ନିହାତି ଆଜ୍ଞା। ଗୋଟେ ସତ କଥା ହେଉଛି, ଫିଲ୍ମ ସିରିଏଲ୍ ଆପଣଙ୍କର ଆପଣ 20ଟା ଜିନିଷ, ଗୋଟେ ଜିନିଷକୁ 20 ଥର ସୁଟିଂ ହେବ, ଯେଉଁଟା ଭଲ ଲାଗିବ ଏଡ଼ିଟର କାଟିକି ତାକୁ ପକାଇବେ, ଯେଉଁଟାକୁ ଲୋକମାନେ ଦେଖନ୍ତି, କ'ଣ ବାହ ବାହ କହନ୍ତି। କିନ୍ତୁ ଆମ ଯାତ୍ରା ହେଉଛି ଏମିତି ଗୋଟେ ଜିନିଷ, ଯେଉଁଟାକି ମଞ୍ଚ ଉପରେ ଯଦି ଆପଣ ଭଲ କଲେ, ଆପଣ ପକେଟରେ ଆସି 1000 କି 500 ଏକ ଆପଣ ପିନ୍ କଣ୍ଟାରେ ଗୁଞ୍ଜି ଦେବେ। ଆଉ ଯଦି ଭୁଲଭାଲ କଲେ ଚେୟାର ମାଡ଼, ବୋତଲ ମାଡ଼, ଗାଳି ଆପଣ ଶୁଣିବେ।
ଏ ଯେଉଁ ଯାତ୍ରାର ସଂଳାପ ଆପଣଙ୍କ ପାଖକୁ ଶୁଣିବା, କେଉଁ ଜାତକ ଆପଣଙ୍କୁ, ଯାତ୍ରା ଆପଣଙ୍କୁ ପରିଚୟ ଦେଇଛି?
ଯାତ୍ରାରେ ତ ମୁଁ ତିନୋଟି ଚରିତ୍ର, ତିନିଟା ପରିଚୟ ଦେଇଛି ମୋତେ। ମୁଁ ଦୁଇଟାରେ ଖଳନାୟକ କରୁଛି, ଆଉ ଗୋଟେ ମଧ୍ୟ ଅଲଗା ପ୍ରକାର କ୍ୟାରେକ୍ଟର ଚରିତ୍ରଟି କରିଛି।
ଯାତ୍ରାର ଗୋଟେ ସଂଳାପ ଶୁଣିବେ, ଆପଣଙ୍କର କେଉଁ ଡାଇଲଗ୍ ଗୋଟେ?
ଡାୟଲଗ ନେଗେଟିଭରେ କହୁଛି, ତାପରେ ମୁଁ ଆପଣଙ୍କ କ୍ୟାରେକ୍ଟରଟା କହିବି। ନେଗେଟିଭ ରହୁଛି, ମୁଇଁ ଡମ୍ବୁରୁ କେଳା, ଚାରିଆଡ଼େ ଚାଲେ ଖାଲି ମନ ନୀଳା, ଆଉ ଯିଏ ମୋ ସାଙ୍ଗେ ନିଏ ପଙ୍ଗା, ମହାରାଣ ତାକୁ ଦେଇଦିଏ ପୁରାପୁରି ଶହେ ଶହେରେ କ୍ୟା।
ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁର ଆସିଛନ୍ତି, ଆଜି ନାଟକ ଆପଣ ଚାଲିଛି ବେଲବାଳି, ଏ ଆପଣଙ୍କୁ କେତେ ଖୁସି ଲାଗୁଛି ଅନ୍ୟ ଜାଗା ଅପେକ୍ଷା ଆନନ୍ଦପୁରରେ?
ଆକ୍ଚୁଆଲି ମୋର ମାମୁଁ ଘର ହେଉଛି କେଉଁଝର। ମୁଁ ଏପଟେ ଯିବା ଆସିବା କରେ। ଆନନ୍ଦପୁର ମୁଁ କେବେ ଓହ୍ଲେଇକି ରହିନଥିଲି। ଖାସ କରି ଏଇ ଜାଗା ରହିଲି, ଏଇ ହୋଟେଲ ଆମର ଢାବା ଅଛି, ଚିଆଁ ଭାଇଙ୍କ ଢାବା, ସୁନ୍ଦର ଜାଗା, ସୁନ୍ଦର ମାନେ ଏରିଆରେ ଆମେ ଯେଉଁଠି ରହିଲୁ ପରେ ଏ ଶାନ୍ତ ଶିଷ୍ଟ ଏରିଆ, ପରିବେଶ ଭଲ ଲାଗିଲା ଅତି। ତାପରେ ଯେଉଁଠି ଆମର ପଡ଼ୁଛି ବେଲ ବାହାଳି, ତାପରେ ଏପଟର ଲୋକମାନଙ୍କ ବହୁତ କୋଅପରେସନ୍ ଅଛି। ଏପଟଠୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ ଯେତିକି ଆମେ କାମ କରି ଆସିଥିଲୁ, ଦେଖାଯାଉ ଆଉ ଏବେ କ'ଣ ହେଉଛି। ଭଲ ଭଲ ଜାଗାଟା।
ଏବେ ଦର୍ଶକମାନଙ୍କୁ କ'ଣ କହିବେ?
କିଛି ନାହିଁ, ଦର୍ଶକମାନଙ୍କୁ ଖାଲି ଏତିକି କହିବାର ଅଛି କି ଆପଣମାନଙ୍କ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ ଆମ କଳାକାରମାନଙ୍କୁ, କାରଣ ଆପଣମାନଙ୍କ ଯୋଗୁଁ ଆମେ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ, ଆପଣଙ୍କର ଉପସ୍ଥିତି ଆମ ପାଇଁ ଭାତ ହାଣ୍ଡି। ଯେହେତୁ ଆପଣ ଭାତ ହାଣ୍ଡି, ଆପଣ ନ ଦେଖିଲେ ଆଜ୍ଞା ଦେଖନ୍ତୁ, ସେ ଟିଭି ହଉ, ସିରିଏଲ୍ ହଉ, ମଞ୍ଚ ହଉ, ୟୁଟ୍ୟୁବ୍ ହଉ, ଏଭ୍ରିଥିଙ୍ଗ ହଉ, ଯେ ଦର୍ଶକ ଯଦି ନ ଦେଖିବେ ଆମକୁ କଳାକାର ସେ କିଏ ରିସିଭ୍ କରିବେ ନାହିଁ। ଆପଣ ତାପରେ ଆପଣ ମିଡ଼ିଆ, ଆପଣ ଆସୁଛନ୍ତି ଗୁଞ୍ଜନ ଓଡ଼ିଆ, ଆପଣ ବି ଯଦି ଆମକୁ ଆମ ପାଖକୁ ଆସି ଆମକୁ ପ୍ରମୋଟ୍ ନ କରିବେ, ଆମ କଥା ଦର୍ଶକମାନଙ୍କ ପାଖରେ ପହଞ୍ଚିବ ନାହିଁ। ଆଉ ଦର୍ଶକମାନେ ନ ଦେଖିଲେ ଆମ କଳାକାର ହେଇପାରିବ ନାହିଁ। ତେଣୁ ଆପଣଙ୍କ ନିହାତି ଉପସ୍ଥିତି, ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର, ଆସିବା ଦରକାର।
ଆପଣଙ୍କର ଗୋଟେ ଫିଲ୍ମ ଡାଇଲଗ୍ ଶୁଣିବା, ଯେଉଁ ଫିଲ୍ମରେ ଆପଣ ଦେଖିବାକୁ ପାଇଥିଲୁ ଗପ ହେଲେ ବି ସତରେ।
ଆଜ୍ଞା।
ଆପଣ ସେଇ ଫିଲ୍ମର ଗୋଟେ ଡାଇଲଗ୍ କହିବେ?
ମୋର ଗୋଟେ ଆକ୍ଚୁଆଲି କେଉଁ ବେଳାରେ ସେ ଫିଲ୍ମଟା କରିଥିଲି, ଆଉ ଧନ୍ୟବାଦ ଦେବି ସେ ଫିଲ୍ମର ଡାଇରେକ୍ଟର ମୁରଲୀକୃଷ୍ଣ ସାର୍ଙ୍କୁ, ଆଉ ଧନ୍ୟବାଦ ଦେବି ମୋ ବଡ଼ ଭାଇ ଅନୁ ଭାଇଙ୍କୁ, ଅନୁ ମହାନ୍ତିଙ୍କୁ। ଏଇ ଚରିତ୍ର ପାଇଁ ବାଛିଥିଲେ। କପଲେ ସତରେ ମୁଁ ନେଗେଟିଭ୍ କରିଥିଲି, ସିଙ୍ଗଲ ଲିଡ୍ ଥିଲି। ଏଇଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ଆଜ୍ଞା, ପାନ ଖାଉଛନ୍ତି, ପାନ ଖାଇ ଥୁକୁଛନ୍ତି, ବିଡ଼ି ବି ଫୁଙ୍କି ଦେଉଛନ୍ତି, ମହାରାଣା ଚକମାଚୁର ଫୁଲ ଲୋବାଲ। ଆଜ୍ଞା, ଗୋଟେ କଥା କହେ, ମନକୁ ଲାଗିଲେ ଖୁସି ହେବ ଯଦି ଗୋଟେ କଥା। ଆପଣ ଦର୍ଶକ ଭାତ ହାଣ୍ଡି, ଆପଣମାନଙ୍କ ଭଲ ପାଇ ଆଶୀର୍ବାଦ। ଆଜ୍ଞା ଦେଖନ୍ତୁ, ଗୋଟେ କଳାକାର ହିସାବରେ ଆପଣମାନେ ଯେତିକି ଭଲ ପାଇକି ମୋତେ ଏଇ ଜାଗାରେ ପହଞ୍ଚନ୍ତି, ପ୍ଲିଜ୍ କାଇଣ୍ଡଲି ହାତ ଯୋଡ଼ି ଅନୁରୋଧ କରୁଛି ଆପଣମାନଙ୍କୁ, ଏଇଟା ମୋ ସାନ ଭାଇର ଚ୍ୟାନେଲ୍ ଗୁଞ୍ଜନ ଓଡ଼ିଆ। ଏ ଗୁଞ୍ଜନ ଓଡ଼ିଆକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଭୁଲ ଖରାପ ଥିଲେ ବି କମେଣ୍ଟ ଦିଅନ୍ତୁ, ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ସେୟାର କରନ୍ତୁ, ଆଉ ଆଜ୍ଞା ସବସ୍କ୍ରାଇବ୍ ବଟନ୍କୁ ଟିକେ ଆଜ୍ଞା ପ୍ରେସ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ବଟନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ଭଲ ପାଇବା ସେମିତି ଦିଅନ୍ତୁ ଆମ ଗୁଞ୍ଜନ ଓଡ଼ିଆ, କାହିଁକିନା ଗୁଞ୍ଜନ ଓଡ଼ିଆ ଆପଣମାନଙ୍କ ପାଇଁ ନେଇ ଆଣି ଥୋଇବ। ଆପଣ ଯେତେବେଳେ ଗୁଞ୍ଜନ ଓଡ଼ିଆ ଆପଣ ସବସ୍କ୍ରାଇବ୍ କରିବେ, ଆପଣ ଗୁଞ୍ଜନ ଓଡ଼ିଆର ସବୁ ଜିନିଷ ପାଇବେ। ଖାସ କରିକି ଆମର ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ପାଇବେ, କରେଣ୍ଟ ନ୍ୟୁଜ୍ ପାଇବେ, ଯେକୌଣସି ଆପଣ ଆମର ଗୁଞ୍ଜନ ଓଡ଼ିଆରେ ପଡ଼ିବ, କନସେପ୍ଟ କଣ୍ଟେଣ୍ଟ ପଡ଼ିବ, ଆପଣମାନଙ୍କ ପହଞ୍ଚିବ। ପ୍ଲିଜ୍ କାଇଣ୍ଡଲି ଏତିକି ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ବଟନ୍ ଟିକେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା।
ଧନ୍ୟବାଦ।